ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 10/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସ୍ୱଧର୍ମରେ ସ୍ଥିତ ହୋଇ ସ୍ନେହର ସହ ପରସ୍ପରକୁ ଓମ୍ ଶାନ୍ତି କୁହ। ଏହା ମଧ୍ୟ ପରସ୍ପରକୁ ସମ୍ମାନ ଦେବା।
ବାବା କହୁଛନ୍ତି, ଆମେ ଯେଉଁ ଓମ୍ ଶାନ୍ତି କହୁଛନ୍ତି, ଆମେ ଏମିତି ନୁହେଁ କେବଳ ଉଚ୍ଚାରଣ କରିବା ଓମ୍ ଶାନ୍ତି। ଆମେ ଆମର ସ୍ୱରୂପରେ ରହିବା, ଶାନ୍ତ ସ୍ୱରୂପ, ଆତ୍ମା ସ୍ୱରୂପରେ ରହିବା ଆଉ ସାମ୍ନା ବାଲା ଆତ୍ମାକୁ ମଧ୍ୟ ଆତ୍ମା ଭାଇ ଦୃଷ୍ଟିରେ ପ୍ରେମ ସ୍ୱରୂପ ଦେଖିକି ଓମ୍ ଶାନ୍ତି କହିବା। ତାହେଲେ ପରସ୍ପର ପ୍ରତି ସମ୍ମାନ।
ସମ୍ମାନ ଦେବା। ଆଜିର ପ୍ରଶ୍ନ ଅଛି, ଭକ୍ତିରେ ମଧ୍ୟ ଭଗବାନଙ୍କୁ ଭୋଗ ଲଗାଇଥାନ୍ତି। ଏଠାରେ ତୁମେ ପିଲାମାନେ ମଧ୍ୟ ଭୋଗ ଲଗାଉଛ। ଏହି ପ୍ରଥା କାହିଁକି ରହିଛି? ଉତ୍ତର ଅଛି, କାହିଁକି ନା ଏହା ମଧ୍ୟ ବାବା ସମାନ, ବାବାଙ୍କ ସମ୍ମାନ ରଖିବା। ଯଦିଓ ତୁମେ ଜାଣିଛ ଯେ ଶିବ ବାବା ନିରାକାର ଅଟନ୍ତି, ଅଭୋକ୍ତା ଅଟନ୍ତି, ଖାଉନାହାନ୍ତି, କିନ୍ତୁ ଭାବନା ତ ପହଞ୍ଚୁଛି ନା। ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ବାବା ଅଟନ୍ତି। ତେଣୁ ନିଶ୍ଚୟ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇବା ଦରକାର।
ବାବା କହୁଛନ୍ତି, ଆମେ ଭୋଗ ଏଥିପାଇଁ ଲଗାଉଛନ୍ତି ବାବାଙ୍କୁ। ବାବା ଭଲେ ଅଭୋକ୍ତା, ନିରାକାର, ସେ ଖାଆନ୍ତି ନାହିଁ, ତାଙ୍କର ଶରୀର ନାହିଁ, ତାଙ୍କ ପାଇଁ ଖାଦ୍ୟ ଆବଶ୍ୟକ ନାହିଁ, କିନ୍ତୁ ଆମେ ସମ୍ମାନ ଅର୍ଥେ ଆମେ ଭଗବାନଙ୍କୁ ଭୋଗ ଅର୍ପଣ କରନ୍ତି। ପୁଣି କ'ଣ ପାଇଁ ସମ୍ମାନ କରନ୍ତି? କାରଣ ସିଏ ହିଁ ଜଣେ ସଦ୍ଗତିଦାତା ଆଉ ଆମକୁ ଦୁର୍ଗତିରୁ ସଦ୍ଗତି ଆଡ଼କୁ, ଦୁଃଖରୁ ସୁଖ ଆଡ଼କୁ ନେବା ପାଇଁ ଆଉ ସଂସାରରେ କେହି ବି ନାହାନ୍ତି।
ସେଥିପାଇଁ ଭକ୍ତିରେ ମଧ୍ୟ ଭୋଗ ଲଗେଇଥାନ୍ତି ଭଗବାନ। ବାସ୍ତବରେ କୁହାଯାଇଥାଏ ମଧ୍ୟ, ମହାନ ଆତ୍ମା, ପାପ ଆତ୍ମା। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି, କିନ୍ତୁ ଆତ୍ମାର ଯଥାର୍ଥ ପରିଚୟ କେହି ଜାଣିନାହାନ୍ତି। ଆମେ ଆତ୍ମା ବହୁତ ଛୋଟ ଅଟୁ, 84 ଜନ୍ମର ଅଭିନୟ କରୁଛୁ। ଏକଥା ନା ତୁମକୁ ଜଣାଥିଲା ନା ଆଉ କେହି ଜାଣିଛନ୍ତି। ଏବେ ତୁମେ ପିଲାମାନେ ସମ୍ମୁଖରେ ବସିଛ, ବାବାଙ୍କୁ ନିଜର କରୁଛ। ପିଲାମାନେ ବାବାଙ୍କୁ ନିଜର କରୁଛନ୍ତି ବର୍ସା ନେବା ପାଇଁ।
ବାବା କହୁଛନ୍ତି, ଆତ୍ମା ମାନେ ତ କିଏ ମହାନ ଆତ୍ମା, କିଏ ପାପାତ୍ମା, କିଏ ପୁଣ୍ୟାତ୍ମା, ସେ ତାଙ୍କର କର୍ମ ଅନୁସାରେ କରୁଛନ୍ତି। ଆତ୍ମା ବୋଲି କହିଲେ ମଧ୍ୟ ଆତ୍ମା କିଏ, କେଉଁଠୁ ଆସିଛି, କାହାର ସନ୍ତାନ, ଏକଥା ମଧ୍ୟ ସମସ୍ତେ ବୁଝିପାରୁନାହାନ୍ତି। 84 ଜନ୍ମ ଆମେ ନେଉଛନ୍ତି, କିନ୍ତୁ ସମସ୍ତେ ଭୁଲି ଯାଇଥାନ୍ତି। ଯେତେବେଳେ ବାବା ଆସି 84 ଜନ୍ମର କାହାଣୀ ବତାନ୍ତି, ସେତେବେଳେ ଆମେ ଜାଣନ୍ତି।
ଆଉ ବାବାଙ୍କଠୁ ବର୍ସା ମଧ୍ୟ ନେଇଥାନ୍ତି।
ନେଇଥାନ୍ତି।
ତୁମେ ପିଲାମାନେ ଜାଣିଛ, ଏହି ବାବାଙ୍କ ଠାରୁ ଆମେ ପୁଣି ଥରେ ସୁଖଧାମର ବର୍ସା ନେଉଛୁ। ବେହଦର ବାବାଙ୍କ ଠାରୁ ବେହଦର ସୁଖ ନେଉଛୁ। ତୁମକୁ ବୁଝାଯାଉଛି ଯେ ଭକ୍ତି ମାର୍ଗ କିପରି ଚାଲୁଛି, ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଉତ୍ପତ୍ତି, ପାଳନା ଏବଂ ସଂହାର କିପରି ହେଉଛି, ଅଥବା ଡ୍ରାମାର ଆଦି ମଧ୍ୟ ଅନ୍ତ କ'ଣ। ଏହା ହେଲା ସାକାରୀ ଦୁନିଆ, ତାହା ହେଉଛି ନିରାକାରୀ ଦୁନିଆ। ପିଲାମାନେ ବୁଝିଗଲେଣି ଯେ ଆମେ ପୁରା ଅଧାକଳ୍ପ ଭକ୍ତି କରିଛୁ। ଏବେ କଳିଯୁଗର ଅନ୍ତ ସମୟ, ସଙ୍ଗମ ଯୁଗରେ ହିଁ ବର୍ସା ମିଳୁଛି। ଏକଥା ପିଲାମାନଙ୍କୁ ଭଲ ଭାବରେ ବୁଝିବା ଦରକାର।
ସାକାରୀ ଦୁନିଆ ଗୋଟେ ରହିଛି ଆଉ ନିରାକାରୀ ଦୁନିଆ ଗୋଟେ। ନିରାକାରୀ ଦୁନିଆ ହେଉଛି ଆତ୍ମାର ଦୁନିଆ, ପରମଧାମ। ଆଉ ସାକାରୀ ଦୁନିଆରେ ଆମେ ଆତ୍ମା ମାନେ ଶରୀର ରୂପକ ବସ୍ତ୍ର ପରିଧାନ କରି ଏଠି ଆମେ ଅଭିନୟ କରୁଛନ୍ତି। ତେଣୁ ଆମେ ଯେଉଁ ଏଠି ଅଭିନୟ କରୁଛନ୍ତି, ପୁଣି ଏଇ ଦୁନିଆରେ ପୁଣି ଅଛି ପୁଣି ଦୁଇ ପ୍ରକାର ଦୁନିଆ, ରାମ ରାଜ୍ୟ, ରାବଣ ରାଜ୍ୟ। ତେଣୁ ଏଠି ଆମେ ବର୍ତ୍ତମାନ ଆମେ ହରେଇ ଦେଇଥିବା ସମ୍ପତ୍ତିକୁ ପୁଣି ଏବେ ବାବା ମନେ ପକାଉଛନ୍ତି।
ସଙ୍ଗମ ଯୁଗରେ
ଆମେ ସେଇ ବର୍ଷାକୁ ଆମେ ସଙ୍ଗମ ଯୁଗରେ ପାଉଛନ୍ତି, ପୁରୁଷାର୍ଥ କରୁଛନ୍ତି।
ଏକଥା ମଧ୍ୟ ତୁମେ ଜାଣିଛ, ପ୍ରଥମେ ପ୍ରଥମେ ସାରା ଦୁନିଆରେ ଏକ ହିଁ ଧର୍ମ ଥିଲା। ନୂଆ ଦୁନିଆରେ କେବଳ ଭାରତ ରାଷ୍ଟ୍ର ହିଁ ରହିବ। ସେଠାରେ କମ୍ ମନୁଷ୍ୟ ରହିବେ। ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। ଏଥିରୁ ସିଦ୍ଧ ହେଉଛି ଯେ ନୂଆ ଦୁନିଆରେ ନୂଆ ଭାରତ ଥିଲା। ଏବେ ପୁରୁଣା ଦୁନିଆରେ ପୁରୁଣା ଭାରତ ରହିଛି। ଗାନ୍ଧୀ ମଧ୍ୟ କହୁଥିଲେ, ନୂଆ ଦୁନିଆ ନୂଆ ଭାରତ ହଉ, ନୂଆ ଦିଲ୍ଲୀ ହଉ।
ଏବେ ନୂଆ ଭାରତ ଅଥବା ନୂଆ ଦିଲ୍ଲୀ ନାହିଁ।
ନୂଆ ଦୁନିଆ, ନୂଆ ଭାରତ, ପୁରୁଣା ଦୁନିଆ, ପୁରୁଣା ଭାରତ। ଅର୍ଥାତ୍ ପୁରୁଣା ଅର୍ଥାତ୍ ପବିତ୍ରତାର ଡିଗ୍ରୀ କମିଗଲା। ସେଇଭଳି ନୂଆ ଦିଲ୍ଲୀ, ପୁରୁଣା ଦିଲ୍ଲୀ ମଧ୍ୟ ରହିଛି। ଯେଉଁ ଦିଲ୍ଲୀରେ ହିଁ, ଦିଲ୍ଲୀର ଯମୁନା କଣ୍ଠାରେ ହିଁ ସତ୍ୟଯୁଗ ଦୁନିଆ, ସ୍ୱର୍ଗ ଦୁନିଆ ଆସିବ।
ଗାନ୍ଧୀ ମଧ୍ୟ ଚାହୁଁଥିଲେ କି ନୂଆ ଦୁନିଆ
ନୂଆ ଦୁନିଆ ହଉ, ଆଉ ଏଇ ଭାରତ ହିଁ ସ୍ୱର୍ଗ ହବ।
କହୁଛନ୍ତି ତ ସେ ତ ନିରାକାର ଅଟନ୍ତି ନା? ଆମେ ଆତ୍ମା ମଧ୍ୟ ନିରାକାର ଅଟୁ। ଆମେ ମଧ୍ୟ ଏଠାକୁ ଅଭିନୟ କରିବାକୁ ଆସିଛୁ ନା? ଯାହାଙ୍କର ନାମ ଅଛି ସେ ନିଶ୍ଚୟ ପାଠଧାରୀ ମଧ୍ୟ ଅଟନ୍ତି। ଭଗବାନଙ୍କର ମଧ୍ୟ ନାମ ଅଛି ନା? ନିରାକାର ଶିବଙ୍କୁ ହିଁ ଭଗବାନ କୁହାଯାଉଛି, ଆଉ କାହାକୁ ଭଗବାନ କହିବେ ନାହିଁ। ଭଗବାନ ନିରାକାର ବୋଲି ଗାୟନ କରାଯାଇଥାଏ। ତାଙ୍କର ପୂଜା ହେଉଛି, ଆତ୍ମାମାନଙ୍କର ମଧ୍ୟ ପୂଜା ହୋଇଥାଏ। ରୁଦ୍ର ଯଜ୍ଞ ରଚନା କରୁଛନ୍ତି ନା?
ବାବା କହୁଛନ୍ତି ଯଜ୍ଞ ତିଆରି ତ ଚାଲିଛି, ଆଉ ବାବା କହୁଛନ୍ତି ନିରାକାରଙ୍କର ପୂଜା ହେଉଛି, ଆତ୍ମାମାନଙ୍କର ବି ପୂଜା ହେଉଛି। ନିରାକାରଙ୍କର ପୂଜା ଶିବଲିଙ୍ଗ ରୂପରେ, ଆଉ ଆତ୍ମାମାନଙ୍କ ପୂଜା ଶାଳଗ୍ରାମ ରୂପରେ।
ବାବା ବୁଝାଉଛନ୍ତି, ଶିବ ବାବା ଭାରତକୁ ଆସୁଛନ୍ତି, ତୁମେ ଅଳ୍ପ କେତେକ ସନ୍ତାନ ତାଙ୍କର ସାହାଯ୍ୟକାରୀ ଈଶ୍ୱରୀୟ ସେବାଧାରୀ ହେଉଛ। ତାଙ୍କର ହିଁ ପୂଜା ଭକ୍ତମାନେ ଶାଳଗ୍ରାମ ତିଆରି କରି କରୁଛନ୍ତି। ଯେଉଁମାନେ ଯଜ୍ଞ ରଚନା କରିଛନ୍ତି, ସେଥିରେ ଛୋଟ ଯଜ୍ଞ ମଧ୍ୟ ହୋଇଥାଏ, ବଡ଼ ମଧ୍ୟ ହୋଇଥାଏ। ବଡ଼ ଧନୀ ଲୋକେ ବଡ଼ ଯଜ୍ଞ ରଚନା କରିଥାନ୍ତି, ଲକ୍ଷ ଲକ୍ଷ ଶାଳଗ୍ରାମ ତିଆରି କରିଥାନ୍ତି। ଛୋଟ ଯଜ୍ଞ ହେବ ତ 5-10 ହଜାର ଶାଳଗ୍ରାମ ତିଆରି କରିବେ।
ବାବା ଦେଖୁଛନ୍ତି ଯେଉଁ ଆତ୍ମାମାନେ ବାବାଙ୍କ କାର୍ଯ୍ୟରେ ମଦଦଗାର ବର୍ତ୍ତମାନ, ସେଇ ଆତ୍ମାମାନଙ୍କର ଶାଳଗ୍ରାମ ରୂପରେ ପୂଜା କରୁଛନ୍ତି, ସମ୍ମାନ ରହିଛି ଯେତେବେଳେ ଯଜ୍ଞ ତିଆରି କରୁଛନ୍ତି।
ଧନୀ ଲୋକମାନେ ବହୁତ ଶାଳଗ୍ରାମ ବନେଇଥାନ୍ତି।
ହଁ।
ତୁମେ ଜାଣିଛ ବାବା ଆମ ପିଲାମାନଙ୍କର ସେବା କରୁଛନ୍ତି, ଆମେ ପୁଣି ଅନ୍ୟମାନଙ୍କର ସେବା କରୁଛୁ, ସେଥିପାଇଁ ଆମର ପୂଜା ହେଉଛି। ତୁମେ ଏବେ ପୂଜ୍ୟ ହେଉଛ। ଆତ୍ମା କହୁଛି, ବାବା ଆପଣ ତ ସର୍ବଦା ପୂଜ୍ୟ ଅଟନ୍ତି, ଆମକୁ ମଧ୍ୟ ପୂଜ୍ୟ କରାଉଛନ୍ତି। ତୁମେ ପୂଜ୍ୟ ଆତ୍ମା ଶରୀର ନେଲେ କହିବେ ପୂଜ୍ୟ ଦେବୀ ଦେବତା। ଆତ୍ମା ହିଁ ପୂଜ୍ୟ ଅଥବା ପୂଜାରୀ ହୋଇଥାଏ।
ଆତ୍ମା ପୂଜ୍ୟ ରହେ ସତ୍ୟଯୁଗ ତ୍ରେତା ଯୁଗରେ, ଦ୍ୱାପର ଯୁଗ କଳିଯୁଗରେ ଆତ୍ମା ପୁଣି ପୂଜାରୀ ହେଉଛି।
ଶିବଙ୍କ ଆଗରେ ଷଣ୍ଢ କାହିଁକି ରଖିଛନ୍ତି? ଗୋଶାଳା ନାମ ଶୁଣିଥିବାରୁ ଷଣ୍ଢ ରଖିଦେଇଛନ୍ତି। ଷଣ୍ଢ ଉପରେ କିଏ ସବାରି କରିଥିଲେ? କୃଷ୍ଣଙ୍କ ଆତ୍ମା ତ ସତ୍ୟଯୁଗରେ ରହିବ, ତାଙ୍କର କ'ଣ ଦରକାର ଅଛି ଯେ ସେ ପଶୁ ରୂପରେ ବସିବେ? କିଛି ହେଲେ ମଧ୍ୟ ବୁଝୁନାହାନ୍ତି।
ବାବା ଦେଖୁଛନ୍ତି ବୃଷଭ ରଖିଥାନ୍ତି ଶିବ ମନ୍ଦିରରେ, ତେଣୁ ହଁ, କହିଲେ ଗୋଶାଳା ଥିଲା, ସେଥିପାଇଁ ବୃଷଭ ରଖିଦେଇଛନ୍ତି।
ମନ୍ଦିର ଆଗରେ।
ମାତା କନ୍ୟାମାନଙ୍କୁ ବାବା ଜ୍ଞାନ ଶୁଣେଇଛନ୍ତି, ଗୋମାତା ବୋଲି ମଧ୍ୟ କହିଥାନ୍ତି, ମାତାମାନେ ଅଛନ୍ତି ବୋଲି। ତେଣୁ ବୃଷଭ ପ୍ରକୃତରେ ଶିବ ମନ୍ଦିରରେ ଇଏ ହେଉଛି କାହାର ପ୍ରତୀକ? ଆମେ ଯଦି କହିବା ବ୍ରହ୍ମା ବାବାଙ୍କ ତଲେ ଶିବ ବାବା ଆସନ୍ତି, ବ୍ରହ୍ମା ବାବାଙ୍କ ପାଖରେ ଶିବ ବାବା ସବାର କରନ୍ତି, ତେଣୁ ବୃଷଭକୁ ତାଙ୍କର ପ୍ରତୀକ ବୋଲି କୁହାଯାଉଛି।
ଜଣେ ଦ୍ରୌପଦୀ ନଥିଲେ, ଢେର ଅଛନ୍ତି। ଯେଉଁମାନେ କି ଡାକୁଛନ୍ତି, ସେମାନେ ତ ଗୋଟିଏ ନାଟକ କରିଦେଇଛନ୍ତି ଯେ ଶ୍ରୀକୃଷ୍ଣ ଶାଢ଼ୀ ଦେଇ ଚାଲିଲେ, କିନ୍ତୁ ଏହାର ଅର୍ଥ କିଛି ହେଲେ ବୁଝୁନାହାନ୍ତି। ଏବେ ତୁମେମାନେ ଜାଣୁଛ, ତୁମେ 21 ଜନ୍ମ ପାଇଁ ନଗ୍ନ ହେବ ନାହିଁ। କେଉଁଠାର କଥା କେଉଁଠାକୁ ନେଇଯାଇଛନ୍ତି।
ଦ୍ରୌପଦୀର ଯେଉଁ ବସ୍ତ୍ର ହରଣ ଦେଖେଇ ଦେଇଛନ୍ତି, ବାବା କହୁଛନ୍ତି ପ୍ରକୃତରେ ଆମେ 21 ଜନ୍ମ ପର୍ଯ୍ୟନ୍ତ ଆମର ଏଇ ଦ୍ରୌପଦୀ ପରି ଏଇଭଳି କଷ୍ଟ ଆସିବ ନାହିଁ।
ବାବା ବାରମ୍ବାର ଲେଖୁଛନ୍ତି ମିଠେ ବଚ୍ଚେ। ଏହା ଶିବ ବାବା ଆତ୍ମାମାନଙ୍କୁ ଲେଖିଲେ, ମୋତେ ୟାଦ କର, ତେବେ ତୁମେ ତମ ପ୍ରଧାନରୁ ସତୋପ୍ରଧାନ ହୋଇ ସତୋପ୍ରଧାନ ଦୁନିଆର ମାଲିକ ହୋଇଯିବ। ବାସ୍ ଗୋଟିଏ ନିର୍ଦ୍ଦେଶ ହେଲା ମୁଖ୍ୟ। କେତେ ସହଜ ଅଟେ। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ୟାଦ ନ କଲେ ବିକର୍ମ ବିନାଶ ହେବ ନାହିଁ, ପୁଣି ଦଣ୍ଡ ଭୋଗ କରିବ।
ବାବା ୟାଦର ଇମ୍ପୋର୍ଟାନ୍ସ ଦେଉଛନ୍ତି, କାରଣ ପ୍ରତ୍ୟେକ ସବଜେକ୍ଟ ଠାରୁ ଯୋଗ ସବଜେକ୍ଟ ହେଉଛି ଇମ୍ପୋର୍ଟାଣ୍ଟ।
ଆଉ ଯୋଗ ଦ୍ୱାରା ବା ୟାଦ ଦ୍ୱାରା ହିଁ ଆତ୍ମାର ବିକର୍ମ ବିନାଶ ହେବ। ତେଣୁ ଆମେ ଯଦି ଯୋଗ ନ ସତପ୍ରଧାନ ହେଇପାରିବା।
ସତପ୍ରଧାନ ହେଇପାରିବ।
ଯୋଗ ନ କଲେ ତ ପାପ ବି ବିନାଶ ହେବନି, ତାପରେ ଆମକୁ କ'ଣ ଦଣ୍ଡ ଭୋଗିବାକୁ ପଡ଼ିବ।
ଯେପରି ପିତା ସେହିପରି ସନ୍ତାନ। ତୁମେ ବ୍ରାହ୍ମଣ ମଧ୍ୟ ସଚ୍ଚା ଗୁରୁ ହେଉଛ, ସମସ୍ତଙ୍କୁ ସ୍ୱର୍ଗର ସଚ୍ଚା ରାସ୍ତା ବତାଉଛ। ଆତ୍ମା ହିଁ ମୁଖ ଦ୍ୱାରା ବତାଉଛି ଯେ ମନ୍ମନା ଭବ, ମଧ୍ୟାଜୀ ଭବ। ବାପା, ମା, ପିଲା ସମସ୍ତେ ସେହି ରାସ୍ତା ବତାଉଛନ୍ତି। ଏଠାରେ ତୁମେ ସମ୍ମୁଖରେ ବସିଛ, ସେଥିପାଇଁ ମନେ ରହୁଛି। ପୁଣି ଘରକୁ ଗଲେ ବହୁତ ପିଲା ଭୁଲି ଯାଉଛନ୍ତି।
ବାବା ବତାଉଛନ୍ତି ମୁଖ୍ୟ ଦୁଇଟା ମହାମନ୍ତ୍ର ହେଉଛି ମନ୍ମନା ଭବ ଆଉ ମଧ୍ୟାଜୀ ଭବ। ମନ୍ମନା ଭବ ଅର୍ଥାତ୍ ୟାଦ କରିବା, ମଧ୍ୟାଜୀ ଭବ ଅର୍ଥାତ୍ ପଢ଼ାଇ ବା ଶଙ୍ଖ, ଚକ୍ର, ଗଦା, ପଦ୍ମର ପ୍ରକୃତ ସ୍ୱରୂପରେ ଆମେ ରହିବା।
ଯେପରି ପିତା ସେହିପରି ସନ୍ତାନ। ତୁମେ ବ୍ରାହ୍ମଣ ମଧ୍ୟ ସଚ୍ଚା ଗୁରୁ ହେଉଛ, ସମସ୍ତଙ୍କୁ ସ୍ୱର୍ଗର ସଚ୍ଚା ରାସ୍ତା ବତାଉଛ। ଆତ୍ମା ହିଁ ମୁଖ ଦ୍ୱାରା ରାସ୍ତା ବତାଉଛି ଯେ ମନ୍ମନା ଭବ, ମଧ୍ୟାଜୀ ଭବ। ବାପା, ମା, ପିଲା ସମସ୍ତେ ସେହି ରାସ୍ତା ବତାଉଛନ୍ତି। ଏଠାରେ ତୁମେ ସମ୍ମୁଖରେ ବସିଛ, ସେଥିପାଇଁ ମନେ ରହୁଛି। ପୁଣି ଘରକୁ ଗଲେ ବହୁତ ପିଲା ଭୁଲି ଯାଉଛନ୍ତି।
ବାବା କହୁଛନ୍ତି ମନ୍ମନା ଭବ ଆଉ ମଧ୍ୟାଜୀ ଭବ, ଆମେ ଏଇ ଦୁଇଟା ମନ୍ତ୍ର କେବେ ବି ଭୁଲିବା ଉଚିତ ନୁହେଁ। ମନ୍ମନା ଭବ ହେଉଛି ୟାଦ କରିବା, ଆଉ ମଧ୍ୟାଜୀ ଭବ ହେଉଛି ଆମର ପଢ଼ାଇ। ନା ଆମର ପଢ଼ାଇ କ'ଣ ନା ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁର ସ୍ୱରୂପ ହେବା। ଏମିତି ନୁହେଁ ଯେ ହାତରେ ଶଙ୍ଖ ଧରିବା, ଶଙ୍ଖ ମାନେ ମଧୁର ବାଣୀ, ଚକ୍ର ମାନେ ସ୍ୱଦର୍ଶନ ଚକ୍ର ଘୁରେଇବା, ଡବଲ ତାଜ ମାନେ ପବିତ୍ରତାର ତାଜ, ରତ୍ନ ଜଡ଼ିତ ତାଜ, ଅର୍ଥାତ୍ ଆମେ ବିଶ୍ୱ ସେବାର ଜିମେବାରୀ ନେବା, ପବିତ୍ରତା ବ୍ରତ ଧାରଣ କରିବା, ଏଇଭଳି ପ୍ରତ୍ୟେକ ଅଳଙ୍କାରର ସ୍ୱରୂପ ହେବା, ୟାକୁ କୁହାଯାଉଛି ମଧ୍ୟାଜୀ ଭବ। କାହାର ଅଳଙ୍କାର? ବିଷ୍ଣୁଙ୍କର ଅଳଙ୍କାର।
ପୂଜନୀୟ ହେବା ପାଇଁ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ବାବାଙ୍କ ସାଥିରେ ସେବାରେ ସାହାଯ୍ୟକାରୀ ହେବାକୁ ପଡ଼ିବ। ଯେବେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହେବେ, ତେବେ ଯାଇ ତୁମର ପୂଜା ହେବ।
ତେଣୁ ବାବା କହୁଛନ୍ତି ତୁମେ ଫୁଲହାର ବି ନେବା ଉଚିତ ନୁହେଁ, କାରଣ ତୁମେ ଏବେ ପୂଜନୀୟ ନୁହେଁ, ତୁମେ ପୂଜ୍ୟ ବନିବାର ପୁରୁଷାର୍ଥ କରୁଛ। ତେଣୁ କାହିଁକି ନା ଆମେ ସିନା ପବିତ୍ର ରହିଲେ, ଶରୀର ଆଉ ଆତ୍ମା ଉଭୟ ଯେବେ ପବିତ୍ର ହେବ
ତେବେ ଯାଇ ପୂଜ୍ୟ ବନିପାରିବ।
ବନିପାରିବ।
ଆଜିର ବରଦାନ ଅଛି, ନିଜକୁ ଦାୟିତ୍ୱବାନ ଭାବି ଯଥାର୍ଥ ବିଧି ଦ୍ୱାରା ପ୍ରତ୍ୟେକ କର୍ମ କରି ସମ୍ପୂର୍ଣ୍ଣ ସିଦ୍ଧି ସ୍ୱରୂପ ହୁଅ। ବର୍ତ୍ତମାନ ସଙ୍ଗମ ଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ଶ୍ରେଷ୍ଠ କର୍ମ ସାରା କଳ୍ପ ପାଇଁ ବିଧାନ ହେଉଛି। ତେବେ ନିଜକୁ ବିଧାତାର ରଚୟିତା ଭାବି ପ୍ରତ୍ୟେକ କର୍ମ କର। ଏହାଦ୍ୱାରା ଅବହେଳା ପଣିଆ ସ୍ୱତଃ ସମାପ୍ତ ହୋଇଯିବ। ସଙ୍ଗମ ଯୁଗରେ ଆମେ ବିଧାନର ରଚୟିତା ଦାୟିତ୍ୱବାନ ଆତ୍ମା ଅଟୁ। ଏହି ନିଶ୍ଚୟରେ ପ୍ରତ୍ୟେକ କର୍ମ କଲେ ଯଥାର୍ଥ ବିଧି ଦ୍ୱାରା କରିଥିବା କର୍ମର ସମ୍ପୂର୍ଣ୍ଣ ସିଦ୍ଧି ଅବଶ୍ୟ ପ୍ରାପ୍ତ ହେବ।
ତେଣୁ ବାବା ଆଜି କହୁଛନ୍ତି ସିଦ୍ଧି ସ୍ୱରୂପ ଆତ୍ମା ବନ। ତେଣୁ ସିଦ୍ଧି ସ୍ୱରୂପ ଆତ୍ମା ହେବା ପାଇଁ ଆମେ କ'ଣ କରିବା ନା ଆମେ ସଙ୍ଗମ ଯୁଗୀ ବ୍ରାହ୍ମଣ ଆତ୍ମା ମାନେ ବିଧି ପୂର୍ବକ ଜିମେବାରୀ ସହିତ ଦାୟିତ୍ୱ ସମ୍ପନ୍ନ ହେଇକି ପ୍ରତ୍ୟେକ କର୍ମ କରିବା। ତେଣୁ ଆମେ ବ୍ରାହ୍ମଣ ଆତ୍ମା ମାନେ ବର୍ତ୍ତମାନ ଯେଉଁ ଶ୍ରେଷ୍ଠ କର୍ମ କରୁଛନ୍ତି ସ୍ୱମାନରେ ସ୍ଥିତ ହେଇକି, ଇଏ ହିଁ ସାରା କଳ୍ପ ପାଇଁ ବିଧାନ ବନିଯାଉଛି। ତେଣୁ ବାବା କହୁଛନ୍ତି ତୁମେ ବିଧାନର ରଚୟିତା। ତେଣୁ ଆମ ଭିତରେ ଆଲସ୍ୟ ଅଲବେଲାପନ ରହିବା ଉଚିତ ନୁହଁ।
ବହୁତ ଦାୟିତ୍ୱବାନ ହେବାକୁ
ବହୁତ ଦାୟିତ୍ୱବାନ ଆତ୍ମା ଆମେ। ତେଣୁକରି ଆମେ ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିପାରିବା, ଆମେ ସମାନରେ ସ୍ଥିତ ହେଇକି କରିବା, ତେଣୁ ଆମେ ସିଦ୍ଧି ସ୍ୱରୂପ ଆତ୍ମା ବନିପାରିବା।
ଆଜିର ସ୍ଲୋଗାନ ଅଛି, ସର୍ବଶକ୍ତିମାନ ବାବା ସାଥିରେ ରହିଲେ ମାୟା ପେପର ଟାଇଗର ବା କାଗଜ ବାଘ ହୋଇଯିବ।
ତେଣୁ ବହୁତ ସୁନ୍ଦର କଥା ବାବା କହିଲେ, ଯଦି ସର୍ବଶକ୍ତିମାନ ବାବାକୁ ସାଥୀ କରିବା, ବାବା ତ ଅପେକ୍ଷା କରିଛନ୍ତି ମୋତେ ୟୁଜ୍ କର। ବାବା ସବୁବେଳେ କହୁଛନ୍ତି ମୋତେ ୟୁଜ୍ କର। ତେଣୁ ଆମେ ଯେତେବେଳେ ମେରା ବାବା କହିବା, ସର୍ବଶକ୍ତିମାନ ବାବାକୁ ସାଥୀ କରିବା, କେତେ ବଡ଼ ବାଘ ଭଳି ବିଘ୍ନ ଆସିଲେ ମଧ୍ୟ ବାଘ କ'ଣ ହେଇଯିବ? କାଗଜର ବାଘ ହେଇଯିବ।
ପେପର ଟାଇଗର ହେଇଯିବ। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ ଦେଇଥିବାରୁ ଭଉଣୀଙ୍କୁ ଦିଲର ସହିତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।